ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।
କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯିବ ବୋଲି ଶିବଙ୍କୁ ଡାକୁଛି।
ବାପା କଥା କହୁଛି।
ସିଏ ତାର ଶୁଣ, ଶିବଙ୍କୁ ଡାକୁଥାଉ। ଆମର ଟିକେ ଆଜି ସାର୍, ଆଜି ଏଇଠି ଶିବ ତାଣ୍ଡବ ହେଇଯାଉ।
ଆରେ ଫକୀର।
ଆଜ୍ଞା ସାର୍।
ସିଏ ଶିବ ତାଣ୍ଡବ କଲେ ମୁଁ କଣ ପାଲା ଗାଇପାରିବି?
କାହିଁକି, ଆପଣ ଭୟ କରୁଛନ୍ତି କି ଆଜ୍ଞା?
ହଁ।
ଏ ଆପଣଙ୍କର ପିତା ଗାୟକ ବାଣୀ ଭୂଷଣ ଶ୍ରୀଯୁକ୍ତ କ୍ଷେତ୍ରବାସୀ ମିଶ୍ର ଓଡ଼ିଶାର ପୁରପଲ୍ଲୀରେ ଏଇ ଶିବ ତାଣ୍ଡବ ଗାଇ ସୁନାମ ଅର୍ଜନ କରିଛନ୍ତି। ଆଉ ଆପଣ ହେଉଛନ୍ତି ତାଙ୍କର ସୁଯୋଗ୍ୟ ଦାୟଦ ଗାୟକ ବାଣୀ ଭାସ୍କର ଶ୍ରୀଯୁକ୍ତ ରବି ନାରାୟଣ ମିଶ୍ର। ଆପଣଙ୍କର ପଦରୁ ଟିକେ ତାଣ୍ଡବ ଆଉ ପଦରୁ ଟିକେ ନର୍ତ୍ତନ ଆଜି ହବ ନା?
ହବ ହବ।
ହଉ ପଛେ ହଉ।
ହଁ, ପ୍ରାଣ ଛାଡ଼ି ଯାଉ। ତେଣୁ କୁମ୍ଭକର୍ଣ୍ଣ ଆଜି ଶିବଙ୍କୁ ପ୍ରଣାମ ଜଣାଇ ଡାକୁଛି।
ଚାଲୁଛି।
ଆଉ ଧିକି ତାକ ତାକ ଧିନି ଡମ୍ବରୁ ବାଜେ, ଧିକି ତାକ ତାକ ଧିନି ଡମ୍ବରୁ ବାଜେ, ଧିକି ତାକ ତାକ ଧିନି ଡମ୍ବରୁ ବାଜେ, ଧିକି ତାକ ତାକ ଧିନି। ଜଟା ଜୁଟ ଛୟ କରେ, ଜଟା ଜୁଟ ଛୟ କରେ, ଜଟା ଜୁଟ ଛୟ କରେ, ଜଟା ଜୁଟ ଛୟ କରେ, ତ୍ରିଶୂଳ ସାଜେ, ଧିକି ତାକ ତାକ ଧିନି ଡମ୍ବରୁ ବାଜେ, ଧିକି ତାକ ତାକ ଧିନି। କଟି ଚଟେ ବ୍ୟାଘ ଛାଲ କଣ୍ଠରେ ଉରଗ ମାର, କଟି ଚଟେ ବ୍ୟାଘ ଛାଲ କଣ୍ଠରେ ଉରଗ ମାର, କଟି ଚଟେ ବ୍ୟାଘ ଛାଲ କଣ୍ଠରେ ଉରଗ ମାର, କଟି ଚଟେ ବ୍ୟାଘ ଛାଲ କଣ୍ଠରେ ଉରଗ ମାର। ଜଟା ଜୁଟ ଛୟ କରେ, ଜଟା ଜୁଟ ଛୟ କରେ, ଜଟା ଜୁଟ ଛୟ କରେ, ଜଟା ଜୁଟ ଛୟ କରେ, ତ୍ରିଶୂଳ ସାଜେ, ଧିକି ତାକ ତାକ ଧିନି ଡମରୁ ବାଜେ, ଧିକି ତାକ ତାକ ଧିନି। ବମ୍ ବମ୍ ଭୋଲ ସଗିରି ଧରମ, ବମ୍ ବମ୍ ଭୋଲ ସଗିରି ଧର, ବମ୍ ବମ୍ ଭୋଲ ସଗିରି ଧର, ବମ୍ ବମ୍ ଭୋଲ ସଗିରି ଧର। ସୂର୍ଜନ ଦାନନ ସଜ୍ଜନ ତାରଣ କଞ୍ଚନ ଦାରଣ ଚୌର ପଦାର, ସଜ୍ଜନ ଦାରଣ ସଜ୍ଜନ ତାର କଞ୍ଚନ ଦାନ କୌର ପଦାର। ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ ସଜନା, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ ସଜନା, ହେ ଜଟା ଜୁଟ ସଗୁଣ, ହେ ଜଟା ଚରଣେ କରେ ବନ୍ଦନା, ମଙ୍ଗଳ।
ମଣ୍ଡଳୀ।
ହଉ ଆଜ୍ଞା।
ମଉସା, କୁମ୍ଭକର୍ଣ୍ଣ
କଣ କଲା?
ଗେରୁଆ ବସ୍ତ୍ର ପରିଧାନ କରି
ହଁ, ହଳଦିଆ ବସ୍ତ୍ର।
ରାମଚନ୍ଦ୍ର ଯୋଉଠି ଯୁଦ୍ଧକୁ ଅପେକ୍ଷାରତ,
ବର୍ତ୍ତମାନ ଯୁଦ୍ଧକୁ ଚାଲିଛି।
ଏ ପାଖରେ ଯାଇ କୁମ୍ଭକର୍ଣ୍ଣ ପହଞ୍ଚିଗଲେ।
ବାସ୍ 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 ବାସ୍, ବଢିଆ ବଢିଆ ଯୁଦ୍ଧ କ୍ଷେତ୍ର ଆଉ।
ମାଲୋ, କୁମ୍ଭକର୍ଣ୍ଣ ଗେରୁଆ ବସ୍ତ୍ର ପରିଧାନ କରିଛି, ରାମାନନ୍ଦୀ ଚିତା କାଟିଛି, ରୁଦ୍ରାକ୍ଷ ମାଳ ପକେଇଛି।
ବେଶ, କାଟିଛି, ମାଳ ବି ପକେଇଛି। କେତେ ସୁନ୍ଦର ଦେଖା ହଉଛି।
ଆଉ ରାମଙ୍କ ପାଖରେ ପହଞ୍ଚିଲା ବେଳେ ପରମ ବ୍ରହ୍ମ ରାମ, ସୀତାପତି ରାମ, ଲକ୍ଷ୍ମଣ ଅଗ୍ରଜ ରାମ, ଅଞ୍ଜନେୟ ଧନ ରାମ,
ଆଜ୍ଞା, ଆଜ୍ଞା, ରାମ ରାମ।
ରାମ ଦେଖି କୁମ୍ଭକର୍ଣ୍ଣକୁ ଦେଖି ଟିକେ ନମସ୍କାର କରିଦେଲେ।
କଣ ଆଜ୍ଞା ରାମ ନମସ୍କାର କଲେଣି।
କୁମ୍ଭକର୍ଣ୍ଣକୁ ଦେଖି ଇଏ ପରମ ବ୍ରହ୍ମ ରାମଚନ୍ଦ୍ର ବାବୁରେ ନମସ୍କାର କରିଦେଲେ। କୁମ୍ଭକର୍ଣ୍ଣ କହୁଛି
କଣ?
କହିଲେ, ଆରେ ମତେ କଣ ଦେଖୁ ଦେଖୁ ଇଏ ନମସ୍କାର କଲାଣି ରାମ?
ଇଏ ଆମକୁ ଦେଖୁ ଦେଖୁ କଣ ଭୟ କରିଗଲେ, ନମସ୍କାର କଲେଣି।
ଇଏ ମୋ ସହିତ ଯୁଦ୍ଧ କରିବ ତ?
ଯୁଦ୍ଧ
କହିଲେନି। ପରମ ବ୍ରହ୍ମ ରାମ କହିଲେ ମୁଁ ଏଇଥିପାଇଁ ତୁମକୁ ନମସ୍କାର କଲି।
କଣ? କଣ ପାଇଁ?
ଜାତିରେ ବ୍ରାହ୍ମଣ ଛୁଆ।
ଆଚ୍ଛା, ସେଇଥିପାଇଁ ନମସ୍କାର କରିଦେଲି।
ବଳରାମ ଦାସ ଆଜ୍ଞା ପୁରା ଶୂନ୍ୟ ଚନ୍ଦ୍ରିକାର ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ ସେ?
କହିଲେ, କୁମ୍ଭକର୍ଣ୍ଣ ମୁଁ ତୁମକୁ ଏଇଥିପାଇଁ ନମସ୍କାର କଲି।
ଆଜ୍ଞା, କଣ ପାଇଁ ନମସ୍କାର କଲେ?
ଗୁରୁ ବ୍ରାହ୍ମଣ ନାରୀ ଜାତି ଏଙ୍କୁ ମାରିଲେ
ନର୍କ ଗତି।
ଆଜ୍ଞା, ରାମଚନ୍ଦ୍ର ମଉସା କହିଲେ କହିଲେ, କୁମ୍ଭକର୍ଣ୍ଣ ମୁଁ ତୁମକୁ ଏଇଥିପାଇଁ ନମସ୍କାର କଲି।
କଣ? ଆଜ୍ଞା, କଣ ପାଇଁ?
ତୁମେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ ବୋଲି।
ତେଣୁ ଆଜ୍ଞା ଅଚ୍ୟୁତାନନ୍ଦ ଲେଖିଲେ।
କଣ କହିଲେ?
କହିଲେ, ଗୁରୁ ବ୍ରାହ୍ମଣ ନାରୀ ଜାତି ମାରିଲେ ନର୍କେ, ଆରେ ୟାକୁ ମାରିଲେ ନର୍କେ ଗତି। ତୁମେ ବ୍ରାହ୍ମଣ ଛୁଆ,
ତୁମେ ବ୍ରାହ୍ମଣ,
ତୁମେ ସନ୍ନ୍ୟାସୀ, ତେଣୁ ତୁମକୁ ମାରି ମୁଁ କଣ ନରକକୁ କେବେ ଯାଇପାରିବି କି? ଏଇଥିପାଇଁ ତୁମକୁ ନମସ୍କାର କଲି। ମାଲୋ, ତୁମ ସହିତ ମୁଁ ଯୁଦ୍ଧ କରିପାରିବି ନାହିଁ। ଯେତେବେଳେ ରାମଚନ୍ଦ୍ର କହିଲେ, କୁମ୍ଭକର୍ଣ୍ଣ, ମୁଁ ତୁମ ସହିତ ଯୁଦ୍ଧ କରିପାରିବି ନାହିଁ ଆଉ ତୁମକୁ ମାରିପାରିବି ନା। କୁମ୍ଭକର୍ଣ୍ଣ ବ୍ରାହ୍ମଣ ଛୁଆ ମା, 36 ପାଟକର ରାଜା।
ଆଜ୍ଞା, ରାଜା।
କହିଲା, ତୁମେ ଯଦି ମତେ ମାରିବ ନାହିଁ, ମୁଁ ବି ତୁମକୁ ମାରିବିନି।
ନାଇଁ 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 ଆଜ୍ଞା।
ନାଇଁ, ବିଲକୁଲ। 2018 ମସିହା ପାଲା ଚୁକ୍ତିଟା ଦେଖ।
ଏ ଯୁକ୍ତିଟା କେମିତିକା ହଉଛି ଦେଖିବା ସାର୍, ମରାମରି ହବନି ଆଉ।
ବାପା।
ଆଜ୍ଞା।
ବିଚାରକ ମଣ୍ଡଳୀ ମୋର ଉଦାର ବିଚାରକ ମଣ୍ଡଳୀ।
ଆଜ୍ଞା ଆଜ୍ଞା ଆଜ୍ଞା।
କୁମ୍ଭକର୍ଣ୍ଣ ରାମ କହୁଛି, ମୁଁ କୁମ୍ଭକର୍ଣ୍ଣ ତୁମକୁ ମାରିବିନି।
ବେଶ। ମାରିବିନି, ବିଲକୁଲ ବିଲକୁଲ।
କୁମ୍ଭକର୍ଣ୍ଣ କହୁଛି, ମୁଁ ବି ତୁମକୁ ମାରିବିନି।
ନା ନା, ଆମ ଭିତରେ ଆଉ ମରାମରି ହବନି ଆଉ।
କାହିଁକି ମାରିବିନି?
କଣ ପାଇଁ ମାରିବନି?
ଶିଶୁ ଅନନ୍ତ ଲେଖିଲେ।
କଣ?
କହିଲେ, କୁମ୍ଭକର୍ଣ୍ଣ।
ଆଜ୍ଞା।
କୁମ୍ଭକର୍ଣ୍ଣ କହୁଛି, ରାମ।
ଆଜ୍ଞା।
ମୁଁ କାହିଁକି ତୁମକୁ ମାରିବିନି?
କଣ ପାଇଁ ମାରିବନି?
ନା, ଉର୍ଦ୍ଧ୍ୱକୁ ଟେକିଥିବ କର, କରୁନଥିବ ନମସ୍କାର, କରୁନଥିବ ନମସ୍କାର, କରୁନଥିବ
ହାତକୁ ଟେକିକି ଥରେ ନମସ୍କାର କରିଦେଇଛି, ତାକୁ ତ ମୁଁ ମାରିପାରିବିନି।
ନାଇଁ।
ଆଜ୍ଞା, ଅନନ୍ତ ଶିଶୁ ଅନନ୍ତ ଲେଖିଲେ।
କଣ କହିଲେ?
କହିଲେ, ଉର୍ଦ୍ଧ୍ୱକୁ ଟେକି ଥିବ, କରୁଥିବ ନମସ୍କାର, କରୁଥିବ ନମସ୍କାର, ଥିବ ନମସ୍କାର। ଶାସ୍ତ୍ର ଲେଖିଛି, ବଧନ କରିବ ଏହାକୁ, ଶିବ କହନ୍ତି ପାର୍ବତୀକୁ, ଶିବ କହନ୍ତି ପାର୍ବତୀକୁ, ଶିବ କହନ୍ତି ପାର୍ବତୀକୁ। କୁମ୍ଭକର୍ଣ୍ଣ, ରାମ କହିଲେ, କୁମ୍ଭକର୍ଣ୍ଣ, ତୁମେ ବ୍ରାହ୍ମଣ ଛୁଆ, ବ୍ରାହ୍ମଣ ଛୁଆ, ସନ୍ନ୍ୟାସୀ ରୂପ, ତେଣୁ ମୁଁ ତୁମକୁ ମାରିବିନି।
ମୁଁ ତମକୁ ମାରିବିନି ଆଉ।
କୁମ୍ଭକର୍ଣ୍ଣ କହିଲା, ମତେ ଯଦି ତୁମେ ନ ମାରିବ, ତାହେଲେ ତୁମେ ମତେ ହାତକୁ ଟେକିକି ନମସ୍କାର କରିଦେଇଛ।
ହଁ।
ଶିବ ପାର୍ବତୀକି କହୁଛନ୍ତି, ଯେ ହାତକୁ ଟେକିକି ଥରେ ନମସ୍କାର କରିଦେଇଛି, ତାକୁ ଜୀବନରେ କେବେ ବାଧା ପାରିବ ନା।
କହିଛନ୍ତି, ଦେଇଛି,
ଫକୀର, ଆରେ ରାବଣ ପଠେଇଛି କୁମ୍ଭକର୍ଣ୍ଣ ରାମଙ୍କ ସହିତ ଯୁଦ୍ଧ କରିବ।
ଯୁଦ୍ଧ କରିବ।
ଇଏ ଯୁଦ୍ଧ ତ ନା ହବ କି?
ଇଏ କେମିତି ହବ ଆଜ୍ଞା? ଇଏ ତ ତାକୁ ମାରିବ ନା ସେ ତ ଆକୁ ମାରିବନି।
ବିଲକୁଲ ହବନି।
ଆଉ କେମିତି ଯୁଦ୍ଧ ହବ? ଆଉ ପାଲା ହେଇପାରିବନି।
ମଉସା, କୁମ୍ଭକର୍ଣ୍ଣ କହୁଛି ମୁଁ ତୁମକୁ ମାରିବିନି।
ମାରିବିନି।
ରାମ କହୁଛନ୍ତି ମୁଁ ତୁମକୁ ମାରିବିନି।
ମାରିବିନି।
ମରାମରି ହବାନି।
ପରମ ବ୍ରହ୍ମ ରାମ, ସୀତାପତି ରାମ, ଲକ୍ଷ୍ମଣ ଅଗ୍ରଜ ରାମ କହିଲେ, ମୁଁ ହଉଛି କ୍ଷତ୍ରିୟ, ତୁମେ ହଉଛ ବ୍ରାହ୍ମଣ।
ବ୍ରାହ୍ମଣ।
କ୍ଷତ୍ରିୟ ହଉଛି ସାନ, ବ୍ରାହ୍ମଣ ହଉଛି ବଡ।
ବଡ।
ହଁ, ନିଶ୍ଚିତ।
ତେଣୁ ତୁମେ ବଡ, ଉଚ୍ଚ ଜାତି।
ଜାତି ବଡ ନା ଆଉ।
କୁମ୍ଭକର୍ଣ୍ଣ କହୁଛି, ପ୍ରଭୁ, କ୍ଷତ୍ରିୟ ଆଉ ବ୍ରାହ୍ମଣର ଏଠି କଥା ପଡିନାହିଁ।
ଆଉ
ବେଳେ ବେଳେ ସାନଟା ବଡ ହେଇଯାଏ।
କଣ ହୁଏ? ସାନଟା ବଡ ହେଇଯାଏ।
ସାନ ଆଉ ବଡ ଭିତରେ କିଛି ବିଭେଦ ନଥାଏ।
ଆଉ
ଚରାଚର ଭାଗବତ ପ୍ରମାଣ କରିଛି।
କଣ କହିଛି?
ମଉସା, ସାନ ଆଉ ବଡ ଭିତରେ କିଛି ଭେଦ ନଥାଏ।
ଆଉ
କୁମ୍ଭକର୍ଣ୍ଣ କହୁଛି, ତୁଳସୀ ପତ୍ର ଶାଳଗ୍ରାମ ମା, ତୁଳସୀ ପତ୍ର ଛୋଟ ବଡ ଅଛି କି?
କଣ କହୁଛି? ନା।
ଏଇଟା ଛୋଟିଆ ତୁଳସୀ, ସେଇଟା ବଡ ତୁଳସୀ?
ନାଇଁ, ବାସନା ସବୁ।
ସାପରେ ମଉସା ଛୋଟ ବଡ ଅଛି କି? ସାନ ସାପ ତାର ବେଶୀ ବିଷ, ବଡ ସାପ ତାର ବେଶୀ ବିଷ ନାହିଁ।
ନା, ବିଷ ସମାନ।
ଶାଳଗ୍ରାମ ଠାକୁର, ସେଇଟାରେ ଛୋଟ ବଡ ଅଛି କି?
ହଁ ଆଜ୍ଞା। ନାଇଁ, ସମାନ।
ଏଇଟା ଛୋଟ ଶାଳଗ୍ରାମ, ସେଇଟା ବଡ ଶାଳଗ୍ରାମ, ଏମିତି ସାର ଅଛି କି?
ନାଇଁ।
ଗୁରୁ ବ୍ରାହ୍ମଣ ଅଗ୍ନି ଏହାକୁ ନ କହିବ। ତେଣୁକରି ତୁମେ ଯାହା ମୁଁ ସେଇଆ। ତେଣୁ କୁମ୍ଭକର୍ଣ୍ଣ ଚିନ୍ତା କଲା, ମୁଁ ବଡ ନୁହେଁ କି ଆପଣ ବଡ ନୁହଁ। ହେ ପରମ ବ୍ରହ୍ମ ରାମଚନ୍ଦ୍ର, ହେ ଠାକୁର ପରମ କାରୁଣିକ ଭଗବାନ, ତେଣୁ ଅନ୍ତର୍ଯାମୀ କରୁଣା ସାଗର ଏଇ ଠାକୁର ଆଜ୍ଞା କୁମ୍ଭକର୍ଣ୍ଣ ଚିନ୍ତା କରୁ କଣ, ପରମ ବ୍ରହ୍ମ ରାମଚନ୍ଦ୍ର କହୁଛନ୍ତି, ଯେହେତୁ ମର୍ତ୍ତ୍ୟକୁ ମୁଁ ଆସିଛି ଆଜ୍ଞା, ଭଗବତ ଗୀତା ପ୍ରମାଣ କରୁଛି, ପରିତ୍ରାଣ ସାଧୁନାଂ ବିନାଶ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ।
ହଉ ଆଜ୍ଞା।
ତେଣୁ କୁମ୍ଭକର୍ଣ୍ଣ କହୁଛି, ମୁଁ ଯୁଦ୍ଧକୁ ମାରିବିନି।
ଯିବିନି।
ରାମଚନ୍ଦ୍ର କହୁଛନ୍ତି,
ମାରିବିନି।
ମୁଁ ତୁମକୁ ମାରିବିନି।
ବାସ୍ ବାସ୍ ବାସ୍।
ଛୋଟ ବଡ ଭିତରେ ପ୍ରଭେଦ ନାହିଁ।
ପ୍ରଭେଦ ନାହିଁ।
ପରମବ୍ରହ୍ମ ରାମ କହିଲେ, ଯେହେତୁ ମୁଁ ଆସିଛି ମର୍ତ୍ତ୍ୟକୁ, ମୁଁ ତୁମକୁ ମାରିବି।
କଣ କହିଲେ? ହଁ ହଁ ମାରିବିନି ନିଶ୍ଚିତ।
କାହିଁକି?
କଣ ପାଇଁ?
ନା, ଜଟାୟୁ ମୁଖରୁ ମୁଁ ଶୁଣିଥିଲି।
କଣ ଶୁଣିଥିଲ? କଣ ଶୁଣିଥିଲ?
ତୋ ଭାଇ ରାବଣ ହଉଛି ଯୋଗୀ।
ଯୋଗୀ, ଯୋଗୀ।
ତୁ କୁମ୍ଭକର୍ଣ୍ଣ ହଉଛୁ ମହାଯୋଗୀ।
ମହାଯୋଗୀ।
କେମିତି?
କେମିତି ଯୋଗୀ ରେ ବାପ?
ଗାୟକ ଶିରୋମଣି ନିରଞ୍ଜନ କର।
ଆଚ୍ଛା ଆଚ୍ଛା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।